ନମସ୍କାର, ମୁଁ ସଲୋନୀ। ଆଜି କ୍ରିକେଟ ଦୁନିଆର ସବୁଠାରୁ ବଡ଼ ରାତି। ମୁମ୍ବାଇର ଐତିହାସିକ ୱାଙ୍ଖେଡେ ଷ୍ଟାଡିୟମ ପ୍ରସ୍ତୁତ, ଦର୍ଶକଙ୍କ ଗର୍ଜନ ବି ପ୍ରସ୍ତୁତ, ଆଉ ପ୍ରସ୍ତୁତ ଦୁଇ ବିଶ୍ୱ ବିଜୟୀ ଦଳ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଇଂଲଣ୍ଡ। ଗୋଟିଏ ପଟେ ସୂର୍ଯ୍ୟଙ୍କ ବ୍ଲୁ ଆର୍ମି ଆଉ ଅନ୍ୟପଟେ ବଟଲରଙ୍କ ଡିଫେଣ୍ଡିଂ ଚାମ୍ପିୟନ୍ସ। ରାତି 7ଟାରୁ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍। କିଏ ପିନ୍ଧିବ ବିଜୟୀର ମୁକୁଟ ଆଉ କିଏ ପାଇବ ଫାଇନାଲ ଟିକେଟ? ତେବେ ଆସନ୍ତୁ ଏହା ଉପରେ ନଜର ପକାଇବା। ମନେ ଅଛି 2022ର ସେଇ ଦୁଃଖଦ ସ୍ମୃତି, ଯେଉଁଠି ଇଂଲଣ୍ଡ ଭାରତକୁ ହରାଇ ବିଶ୍ୱକପ୍ରୁ ବିଦା କରିଥିଲା। କିନ୍ତୁ 2024ରେ ଭାରତ ତାର ଜବାବ ଦେଇସାରିଛି। ଟି20 ବିଶ୍ୱକପ୍ ସେମିଫାଇନାଲ ଇତିହାସରେ ଏବେ ଦୁଇ ଦଳର ରେକର୍ଡ 1-1ରେ ବରାବର ରହିଛି। ଲଗାତାର ତୃତୀୟ ଥର ପାଇଁ ବିଶ୍ୱକପ୍ ସେମିଫାଇନାଲରେ ଏହି ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି। ଆଜିର ମ୍ୟାଚରେ ଯିଏ ଜିତିବ, ସେ ରେକର୍ଡରେ ଆଗକୁ ଯିବା ସହ ସିଧା ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ। ବିଜୟୀର ରଥରେ ସବାର ଥିଲେ ବି ଟିମ୍ ଇଣ୍ଡିଆ ପାଇଁ କିଛି ଗମ୍ଭୀର ଚିନ୍ତା ବିଷୟ ରହିଛି। ଆଜି ପ୍ଲେଇଂ 11ରୁ କିଛି ବଡ଼ ଚେହେରା ବାଦ୍ ପଡ଼ିପାରନ୍ତି। ପ୍ରଥମେ ଅଭିଷେକ ଶର୍ମା। ଭାରତର ଏହି ଯୁବ ଓପନିଂ ବ୍ୟାଟରଙ୍କ ପାଇଁ ଚଳିତ ବିଶ୍ୱକପ୍ ଏତେଟା ଭଲ ରହିନାହିଁ। ଗତ ଛଅଟି ମ୍ୟାଚରେ ମାତ୍ର 80 ରନ୍ କରିଛନ୍ତି ଅଭିଷେକ, ଯେଉଁଥିରେ ତିନୋଟି ଶୂନ ବା ଡଟ୍ ବଲ୍ ସାମିଲ ଅଛି। ସେମିଫାଇନାଲ ଭଳି ବଡ଼ ମ୍ୟାଚରେ କ୍ୟାପ୍ଟେନ ସୂର୍ଯ୍ୟକୁମାର ତାଙ୍କ ଉପରେ ପୁଣି ଭରସା କରିବେ ନା ଜଣେ ଅଭିଜ୍ଞ ଖେଳାଳିକୁ ଆଣିବେ, ତାହା ଦେଖିବାକୁ ବାକି ରହିଲା। ଦ୍ୱିତୀୟରେ ବରୁଣ ଚକ୍ରବର୍ତ୍ତୀ। ଯଦିଓ ବରୁଣ 12ଟି ୱିକେଟ ନେଇଛନ୍ତି, କିନ୍ତୁ ସୁପର 8 ପର୍ଯ୍ୟାୟରେ ସେ ଖୁବ୍ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ଓ ୱେଷ୍ଟଇଣ୍ଡିଜ ବ୍ୟାଟରମାନେ ତାଙ୍କୁ ସହଜରେ ଖେଳିଥିଲେ। ୱାଙ୍ଖେଡେର ଛୋଟ ବାଉଣ୍ଡ୍ରି ଇଂଲଣ୍ଡର ପାୱାର ହିଟରକୁ ରୋକିବା ପାଇଁ ଭାରତ ହୁଏତ ଆଜି ନୂଆ ରଣନୀତି ଆପଣାଇପାରେ। ଅନ୍ୟପଟେ ଇଂଲଣ୍ଡକୁ ହାଲୁକା ଭାବେ ନେବା ଭୁଲ ହେବ। ଜସ୍ ବଟଲର ଏବଂ ହାରି ବ୍ରୁକଙ୍କ ଭଳି ଖେଳାଳି ଯେକୌଣସି ସମୟରେ ମ୍ୟାଚ୍ ଛଡ଼ାଇ ନେଇପାରନ୍ତି। ସେମାନଙ୍କର ବ୍ୟାଟ୍ ବଲ୍ କ୍ରିକେଟ ଭାରତୀୟ ବୋଲରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ମନେ ରଖନ୍ତୁ, ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଅପେକ୍ଷା କରିଛି ଫାଇନାଲରେ। ଭାରତର ଅଭିଯାନ ଆମେରିକା ବିପକ୍ଷରେ 29 ରନ୍ର ବିଜୟରୁ ଆରମ୍ଭ ହୋଇଥିଲା, ଆଉ ଆଜି ୱାଙ୍ଖେଡେରେ ଏହାକୁ ଫାଇନାଲରେ ପହଞ୍ଚାଇବା ପାଇଁ ସାରା ଦେଶ ପ୍ରାର୍ଥନା କରୁଛି। ତେବେ ରାତି 7ଟାରେ ୱାଙ୍ଖେଡେରେ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ ମ୍ୟାଚ୍। ଖେଳ ଦୁନିଆର ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।